ନମସ୍କାର, ସ୍ୱତନ୍ତ୍ର ଆଲୋଚନାକୁ ସ୍ୱାଗତ କରୁଛି ମୁଁ ଅଶୋକ। ଜୁନ୍ 9 ତାରିଖ, ସମୟ 11:30ଠାରୁ 1:30। ଏହି ସମୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୁନର୍ବାର ଶପଥ ଗ୍ରହଣ କରିବେ। ଏଭଳି ଏକ ବଡ଼ ଘୋଷଣା କରିଛନ୍ତି ବିଜେଡ଼ିର ବରିଷ୍ଠ ନେତା, ଷ୍ଟାର ପ୍ରଚାରକ କାର୍ତ୍ତିକ ପାଣ୍ଡିଆନ। ଏ ସମ୍ପର୍କରେ ଆମେ ଆଲୋଚନା କରିବା। ଆମ ସହିତ ଯିଏ ଅତିଥି ଅଛନ୍ତି, ଆମେ ଆପଣଙ୍କ ସହିତ ପରିଚୟ କରାଇ ଦେଉଛୁ। ଆମ ସହିତ ଅଛନ୍ତି ଓମ୍ ପ୍ରକାଶ ସାହୁ, ଶାସକ ବିଜୁ ଜନତା ଦଳର ମୁଖପାତ୍ର। ଓମ୍ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଷ୍ଟୁଡ଼ିଓକୁ।
ନମସ୍କାର।
ଆଜି କାର୍ତ୍ତିକ ପାଣ୍ଡିଆନ, ଯିଏକି ବିଜେଡ଼ିର ବରିଷ୍ଠ ଷ୍ଟାର ପ୍ରଚାରକ, ବରିଷ୍ଠ ନେତା, ସେ ଗୋଟେ ସମୟ ଘୋଷଣା କରିଛନ୍ତି ଏବଂ ତାରିଖ ମଧ୍ୟ ସିଧାସଳଖ ଘୋଷଣା କରିଛନ୍ତି। ଜୁନ୍ 9 ତାରିଖ ମୁଖ୍ୟମନ୍ତ୍ରୀ ପୁନର୍ବାର ଶପଥ ଗ୍ରହଣ କରିବେ ମାନ୍ୟବର ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଭାବେ। କେବଳ କାର୍ତ୍ତିକ ପାଣ୍ଡିଆନ ନୁହନ୍ତି, ପ୍ରଧାନମନ୍ତ୍ରୀ ମଧ୍ୟ ଓଡ଼ିଶା ଗସ୍ତରେ ଥିଲେ, ସେ ମଧ୍ୟ ତାରିଖ ଘୋଷଣା କରିଛନ୍ତି। କିନ୍ତୁ ଫରକ ହେଉଛି ସେ ତିନିଟି ଡେଟ୍ ଦେଇଛନ୍ତି ପ୍ରଧାନମନ୍ତ୍ରୀ। 4 ତାରିଖ ଜୁନ୍ ଘୋଷଣା ହେବ, ଫଳାଫଳ ଆସିବ, 6 ତାରିଖରେ ତାଙ୍କର ନେତା ବଛା ହେବେ ଏବଂ 10 ତାରିଖରେ ଶପଥ ଗ୍ରହଣ କରିବେ ମୁଖ୍ୟମନ୍ତ୍ରୀ ବିଜେପିର। କ'ଣ କହିବେ?
ଦେଖନ୍ତୁ, ଯେଉଁ ଗୋଟିଏ କଥା ସ୍ପଷ୍ଟ, ବିଜୁ ଜନତା ଦଳ ମାନ୍ୟବର ସଭାପତି ନବୀନ ପଟ୍ଟନାୟକ ପ୍ରତ୍ୟେକ ନିର୍ବାଚନୀ ସଭାରେ, କେବଳ ଏଇ 2024ର ସଭା ନୁହଁ, ଆପଣ 2019 କଥା ଦେଖନ୍ତୁ, 2014 କଥା ଦେଖନ୍ତୁ, 2009 କଥା ଦେଖନ୍ତୁ, ଆମେ ଗୋଟିଏ କଥା କହିଥାଉ ଯେ କଥା କମ୍ କାମ ବେଶୀ। ଆଜି ମଧ୍ୟ ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱ ଆସିଛନ୍ତି, ସେ ତିନୋଟି ଡେଟ୍ କହିଛନ୍ତି, ଯାହା ଆପଣ ମଧ୍ୟ କହିଲେ। ତା'ର ପ୍ରତ୍ୟୁତ୍ତରରେ ଆମେ ଗୋଟିଏ ଡେଟ୍ କହିଲୁ, 9 ତାରିଖ ଦିନ 11ଟା ବେଳେ ଶପଥ ପାଠ ହେବ ଏବଂ ଆପଣ ସମସ୍ତଙ୍କୁ ନିମନ୍ତ୍ରଣ ରହିଲା। ସେଇ ସମାନ ନୀତି, ସମାନ ଚିନ୍ତାଧାରା। ଆପଣ ତିନୋଟି ଡେଟ୍ ଦେଲେ, ଆମେ ଗୋଟିଏ ଡେଟ୍। କଥା କମ୍ କାମ ବେଶୀ। ସେଇ ନୀତି ଆଧାରରେ ବର୍ତ୍ତମାନ ଆମେ ଯାହା ଦେଖୁଛେ, ସାରା ଓଡ଼ିଶାର ପଲ୍ସ ଅଫ୍ the people ଯଦି ଆପଣ ଦେଖିବେ, ବିଗତ 24 ବର୍ଷ ଧରି, ଏ ଗୋଟିଏ ଦିନ ଭିତରେ ସୀମିତ ରହିନାହିଁ। 1997 ମସିହାରେ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରଥମେ ଓଡ଼ିଶା ରାଜନୀତିକୁ ଆସି ଆସିକା ଲୋକସଭାରୁ ପ୍ରାର୍ଥୀ ହେଇଥିଲେ, ସାଂସଦ ପ୍ରାର୍ଥୀ ରୂପେ, ସେତେବେଳେ ଯେଉଁ ସ୍ନେହ, ଯେଉଁ ସମ୍ମାନ, ଯେଉଁ ଭଲ ପାଇବା, ଆଜି 2024 ମସିହାରେ ମଧ୍ୟ ସେଇ ସମାନ ସ୍ନେହ, ସମାନ ଶ୍ରଦ୍ଧା, ସମାନ ଭଲ ପାଇବା, ସମାନ ଆଶୀର୍ବାଦ। କାହିଁକି ନା କଥା କମ୍ କାମ ବେଶୀ, ବିଜେଡ଼ି ସହିତ ଓଡ଼ିଶାବାସୀ। ଏଇ ନିଷ୍ପତ୍ତି ସ୍ଥିର, ନିଶ୍ଚିତ। କିନ୍ତୁ ଗୋଟିଏ କଥା, ଗୋଟେ ରାଜନୀତି ବିଜ୍ଞାନର ଛାତ୍ର ହିସାବରେ ହେଉ କିମ୍ବା ଯେଉଁ ଭାରତବର୍ଷର ଏତେ ବଡ଼ ଗଣତାନ୍ତ୍ରିକ ଦେଶର ନାଗରିକ ହିସାବରେ ହେଉ, ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱ ଆସିଥିଲେ। ଆଜି ପର୍ଯ୍ୟନ୍ତ ଓଡ଼ିଶାରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ମଧ୍ୟ ହୋଇନାହିଁ। ତୃତୀୟ ପର୍ଯ୍ୟାୟର ନାମାଙ୍କନ ପତ୍ରର ଦାଖଲର ଆଜି ହେଉଛି ଶେଷ ଦିନ, ଚତୁର୍ଥ ପର୍ଯ୍ୟାୟର ନାମାଙ୍କନ ବାକି ଅଛି। ଆପଣ ଗୋଟିଏ ଦଳର ନେତୃତ୍ୱ ହୋଇପାରନ୍ତି, କିନ୍ତୁ ଓଡ଼ିଶା ଜନସାଧାରଣ କ'ଣ ନିଷ୍ପତ୍ତି ନେବେ ତାହା ଆପଣ କେଉଁଭଳି ଭାବରେ କହିପାରୁଛନ୍ତି? ଏଇଥିରୁ ଗୋଟିଏ କଥା ସ୍ପଷ୍ଟ, ଆମେ ଯାହା ବାରମ୍ବାର ଦେଖି ଆସିଛେ, ଭାରତୀୟ ଜନତା ପାର୍ଟିର କର୍ମୀମାନଙ୍କ ମଧ୍ୟରେ ଯେଉଁ ଗୋଟେ ହତୋତ୍ସାହ ଭାବ ଅଛି, ତାକୁ କିଛି ବୃଦ୍ଧି କରିବା ପାଇଁ ବିଜେପିର ଶୀର୍ଷ ନେତୃତ୍ୱମାନେ ମଧ୍ୟ ମିଛ କହିବା ପାଇଁ ପଛଘୁଞ୍ଚା ଦେଉନାହାନ୍ତି।
ମାନେ ଏଭଳି ତାଙ୍କୁ ଗୋଟେ ଉତ୍ସାହିତ କରିବା ପାଇଁ
ସ୍ପଷ୍ଟ। ଏଇ କଥା ସହିତ ଆମେ 2019ରେ, 2014ରେ କେତେ ଖରାପ ଶବ୍ଦ, ବ୍ୟକ୍ତିଗତ ଆକ୍ଷେପ ଶବ୍ଦ ସବୁ ଶୁଣିଛେ। ତେଣୁ ଯେଉଁ ଓଡ଼ିଆରେ କୁହନ୍ତି, ମୁଁ କଂସାରୀ ଘରର ପାରା, ମୋତେ କୁଲା ଢାଉଁ ଢାଉଁ ଡରା, ଏଇ କଥା ନେଇକରି ଓଡ଼ିଶାବାସୀ ଭୟଭୀତ ନୁହନ୍ତି। ଯେଉଁ ଛାତ୍ର ତା'ର ହାଫ୍ ଇୟର୍ଲି ପରୀକ୍ଷାରେ ଟପର ହେଇଥିବ, ସେ ନିଶ୍ଚିତ ଭାବରେ ଫାଇନାଲ୍ ଏକ୍ଜାମ୍ରେ ବି ଟପର ହେବ, କିମ୍ବା ଗୋଟେ ଦୁଇ ମାର୍କ କମିପାରେ କିମ୍ବା ବଢ଼ିପାରେ। କିନ୍ତୁ ଯିଏ ଫେଲ୍ ହେଇଥିବ, ସିଏ ତ ଆଉ ଟପର ହେବ ନାହିଁ ନା, କେବେ ଏଇଟା ସମ୍ଭବ ହିଁ ନୁହଁ। ଯଦି କିଏ କହୁଛି, ସେ ଭୁଲ କହୁଛି।
ନିଶ୍ଚିତ ଭାବେ। ଓମ୍ ବାବୁ, ଆମେ ଯଦି ଦେଖିବା, ଆଜି କାର୍ତ୍ତିକ ପାଣ୍ଡିଆନ ଆଉ ଗୋଟେ ବଡ଼ ମନ୍ତବ୍ୟ ମଧ୍ୟ ଦେଇଛନ୍ତି। ନିକଟରେ ତାଙ୍କର ରାଷ୍ଟ୍ରୀୟ ସଭାପତି ଆସିଲେ, ସଂକଳ୍ପ ପତ୍ର କଲେ। ସଂକଳ୍ପ ପତ୍ରରେ ସେ 21ଟି ଗ୍ୟାରେଣ୍ଟି ଦେଲେ ଏବଂ ତାକୁ ତାର ପ୍ରତ୍ୟୁତ୍ତର ରଖିବାକୁ ଯାଇକି କାର୍ତ୍ତିକ ପାଣ୍ଡିଆନ ଯାହା କହିଛନ୍ତି ଯେ ଯଦି ବିଜେପିର ଯେଉଁ ଇସ୍ତାହାର ତାକୁ ଯଦି ଓଡ଼ିଶାବାସୀ ଦେଖିବେ, ତାହେଲେ ଓଡ଼ିଶାକୁ 20 ବର୍ଷ ତଳକୁ ପଳେଇଯିବ ଯଦି ବିଜେପି ଇସ୍ତାହାର ତାକୁ ଲାଗୁ କରାଯାଏ। ଏବଂ ଆପଣ ଦେଖିବେ, କେବଳ ଏକଥା ନୁହେଁ, କାର୍ତ୍ତିକ ପାଣ୍ଡିଆନ ମଧ୍ୟ ଏକଥା ମଧ୍ୟ ସ୍ପଷ୍ଟ ଭାବେ କହିଛନ୍ତି ଯେ ଲୋକଙ୍କୁ ଠକିବା ପାଇଁ, ଭୁଆଁ ବୁଲାଇବା ପାଇଁ ଏଭଳି ଭାବେ ଇସ୍ତାହାର କରାଯାଇଛି। କ'ଣ ମନ୍ତବ୍ୟ ରଖିବେ?
ଦେଖନ୍ତୁ, ଗତକାଲି ଯେଉଁ ଇସ୍ତାହାର କଥା ସେମାନେ କହୁଥିଲେ, ଗୋଟିଏ କଥା ଯାହା ଆମର କାର୍ତ୍ତିକ ପାଣ୍ଡିଆନ ସାର୍ କହିଲେ ତାହା ସମ୍ପୂର୍ଣ୍ଣ ରୂପେ ସତ୍ୟ, ତଥ୍ୟ ଆଧାରିତ। 2014 ନିର୍ବାଚନ ଇସ୍ତାହାରରେ ଯେତେବେଳେ ପ୍ରଥମ ଥର ପାଇଁ ଭାରତୀୟ ଜନତା ପାର୍ଟି କେନ୍ଦ୍ରରେ ସରକାର ଗଠନ କଲା, ଆପଣ ସେତେବେଳର ଇସ୍ତାହାର କଥା ଦେଖନ୍ତୁ। ସେମାନେ ପ୍ରଥମ କହିଥିଲେ କୃଷକମାନଙ୍କ ପାଇଁ ଯେ ଆମେ ଯଦି କ୍ଷମତାରେ ଆସିବୁ, MS Swaminathan committee report ଲାଗୁ କରାଯିବ, ଯେଉଁଥିରେ କି MSP 2930 ଟଙ୍କା କରାଯିବ, FAQ ଅନୁସାରେ କୃଷକମାନଙ୍କୁ ସମସ୍ତ କିଛି ଆବଶ୍ୟକୀୟ ସହଯୋଗ ଯୋଗାଇ ଦିଆଯିବ। ଆଜି ପର୍ଯ୍ୟନ୍ତ ଯୋଗାଇ ଦିଆଗଲା କି? 2024 ମସିହାରେ 10 ବର୍ଷ ଗୋଟେ ସରକାର ପାଇଁ ବହୁତ ଲମ୍ବା ସମୟ ଏଇ କଥାକୁ ପୂରଣ କରିବା ପାଇଁ।
ବିଧାନସଭାରେ ମଧ୍ୟ ସର୍ବସମ୍ମତିକ୍ରମେ 2930 ଟଙ୍କା ପାଇଁ ଗୋଟେ ସଂକଳ୍ପ ହେଇଥିଲା।
ଆସୁଥିଲି ମୁଁ ସେ କଥାକୁ। 2018 ମସିହାରେ ବିଧାନସଭାରେ ସର୍ବସମ୍ମତ ସଂକଳ୍ପ ପାରିଥିଲା 2930 ଟଙ୍କା କରିବା ପାଇଁ। ବିଜେପିର ବିଧାୟକମାନେ ଯେଉଁମାନେ ଥିଲେ ସେମାନଙ୍କୁ ମଧ୍ୟ ଆମେ ନେଇକି ଦିଲ୍ଲୀ ଯାଇଥିଲୁ, କିନ୍ତୁ ମାନ୍ୟବର ପ୍ରଧାନମନ୍ତ୍ରୀ ଓଡ଼ିଶାର ବିଧାୟକମାନଙ୍କୁ ଭେଟିବା ପାଇଁ ଉଚିତ ମନେ କଲେ ନାହିଁ, ସମୟ ମିଳିଲା ନାହିଁ। ଏଇଥିରୁ ସ୍ପଷ୍ଟ ଯେ କେଉଁଭଳି ଭାବରେ କୃଷକ ବିରୋଧୀ ଚିନ୍ତାଧାରା। ଏବଂ ପୃଥିବୀରେ ଦେଖିବେ ଏକମାତ୍ର ଦେଶ ଭାରତ, ଯେଉଁଠିକି ଅନ୍ନଦାତା କୃଷକମାନଙ୍କ ଉପରେ ଭାରତୀୟ ଜନତା ପାର୍ଟିର ସରକାର ସମୟରେ ଦିଲ୍ଲୀରେ କେଉଁଭଳି ଭାବରେ ତାଙ୍କ ଉପରେ ଗାଡ଼ି ମଡ଼ାଗଲା, କେଉଁଭଳି ଭାବରେ କଣ୍ଟା ବିଛେଇ ଦିଆଗଲା, ସେମାନେ ଯେମିତି ଦିଲ୍ଲୀ ସହରକୁ ଆସି ନପାରିବେ। ତ ଆପଣ ବର୍ତ୍ତମାନ ଯେତେବେଳେ କହୁଛନ୍ତି ଯେ ଆମେ ଧାନର ସହାୟକ ମୂଲ୍ୟ ବୃଦ୍ଧି କରିବୁ, ଏ ନିଶ୍ଚୟ ଶାସନକୁ ଆସିବା ପାଇଁ ଆସିବା କ୍ଷଣି ନିଶ୍ଚିତ ଭାବରେ ଏ ମିଛ କଥା, ନିଶ୍ଚିତ ଭାବରେ ଆପଣ ଠକୁଛନ୍ତି, ନିଶ୍ଚିତ ଭାବରେ ଆପଣ ଭ୍ରମିତ କରୁଛନ୍ତି, ଭୁଆଁ ବୁଲାଉଛନ୍ତି, ଯାହା କାର୍ତ୍ତିକ ପାଣ୍ଡିଆନ ସାର୍ କହିଛନ୍ତି।
ଆଉ ଗୋଟେ କଥା ଦେଖିବେ ମଧ୍ୟ, ଏକଥା ମଧ୍ୟ ସେ କହିଛନ୍ତି ଯେ ଓଡ଼ିଶାରେ ସରକାର ଗଠନ କରୁ କରୁ ଆୟୁଷ୍ମାନ ଯୋଜନାକୁ ଲାଗୁ କରିବେ ରାଜ୍ୟରେ। କିନ୍ତୁ ଗୋଟେ ପଟେ ଆପଣ ଦେଖିବେ ଆୟୁଷ୍ମାନ ଯୋଜନା, ଏପଟେ କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ କରିଛନ୍ତି BSKY।
ଦେଖନ୍ତୁ, ଏଇ କଥାକୁ ନେଇକି ୟା ପୂର୍ବରୁ ମଧ୍ୟ କାର୍ତ୍ତିକ ପାଣ୍ଡିଆନ ସାର୍ ଖୋଲା ଆହ୍ୱାନ ଦେଇସାରିଛନ୍ତି ଯେ ଯଦି ଆପଣ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାକୁ ବନ୍ଦ କରିଦେବା ପାଇଁ ଚାହୁଁଛନ୍ତି, ଆପଣଙ୍କ ଇସ୍ତାହାରର ପ୍ରଥମ ପଏଣ୍ଟରେ ତାହା ରଖନ୍ତୁ ଯେ ଭାରତୀୟ ଜନତା ପାର୍ଟି ଆସିଲେ BSKY ଯୋଜନାକୁ ବନ୍ଦ କରିଦିଆଯିବ। କାହିଁକି? ଦେଖନ୍ତୁ, ସେ ଗୋଟିଏ କଥା ଯେଉଁ କହିଛନ୍ତି ଗଲାକାଲି ସଂକଳ୍ପପତ୍ରରେ, ଆୟୁଷ୍ମାନ ଯୋଜନାରେ ସାରା ଭାରତବର୍ଷ ପାଇଁ ମାତ୍ର 6000 କୋଟି ଟଙ୍କାର ବଜେଟ୍। ଯଦି ଆପଣ ଜନସଂଖ୍ୟା ଆଧାରରେ ଦେଖିବେ, ଓଡ଼ିଶା ଭାଗକୁ ଅଧିକରୁ ଅଧିକ 200ରୁ 300 କୋଟି ଟଙ୍କା ଆସିବ ବର୍ଷେ ପାଇଁ। କିନ୍ତୁ ଯଦି ଆପଣ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କଥା ଦେଖିବେ, BSKY ନବୀନ କାର୍ଡ଼ କଥା ଦେଖିବେ, ଗୋଟେ ମାସକୁ 300 କୋଟି ଟଙ୍କା ଆମର ଖର୍ଚ୍ଚ ହେଉଛି। ଏବଂ ସେଟା ଗୋଟେ ଇନ୍ସୁରାନ୍ସ, ଇଏ ହେଉଛି ଆସୁରାନ୍ସ। ଆପଣ ଗୋଟେ ATM card ନେଇକି ଗଲେ, ଡିପୋଜିଟ୍ କରିଦେଲେ ମେଡ଼ିକାଲରେ, ଆପଣଙ୍କର ଆଉ କୌଣସି ଅସୁବିଧା ନାହିଁ। ଯାହା ଆପଣଙ୍କର ଖର୍ଚ୍ଚ ହେଲା 5 ଲକ୍ଷ ଭିତରେ, ମା' ମାନେ ହେଇଥିଲେ 10 ଲକ୍ଷ ପର୍ଯ୍ୟନ୍ତ ସେ କାର୍ଡ଼ରୁ କଟିବ। ଏଇଭଳି ଯୋଜନା ସର୍ବୋତ୍କୃଷ୍ଟ ଯୋଜନା, ଏହା ସମଗ୍ର ଭାରତବର୍ଷରେ ସମସ୍ତେ କହୁଛନ୍ତି, ଅନ୍ୟ ଶାସିତ ରାଜ୍ୟ ସରକାରମାନେ ମଧ୍ୟ ସେ କଥା କହୁଛନ୍ତି। ତେଣୁ ସେଇ କ୍ଷେତ୍ରରେ ଆପଣ ଯେତେବେଳେ ବାରମ୍ବାର କହୁଛନ୍ତି, ଆପଣ ଯେକୌଣସି ମେଡ଼ିକାଲକୁ ଯାଆନ୍ତୁ ଅନ୍ୟ ରାଜ୍ୟରୁ, ଆପଣ କଟକ ବଡ଼ ମେଡ଼ିକାଲକୁ ଯାଆନ୍ତୁ, ବ୍ରହ୍ମପୁର ଯାଆନ୍ତୁ କିମ୍ବା ବୁର୍ଲା ଯାଆନ୍ତୁ, ଅନ୍ୟ ରାଜ୍ୟର ୱେଷ୍ଟବେଙ୍ଗାଲର, ଛତିଶଗଡ଼ର, ଝାଡ଼ଖଣ୍ଡର, ଯେଉଁଠିକି ବିଜେପି ଶାସିତ ରାଜ୍ୟମାନେ ସରକାର ଅଛନ୍ତି, ସେମାନେ ମଧ୍ୟ ଆସନ୍ତି ଓଡ଼ିଶାକୁ ଚିକିତ୍ସିତ ହେବା ପାଇଁ। ଆଉ ଓଡ଼ିଶା ହେଉଛି ଏକମାତ୍ର ରାଜ୍ୟ ଯେଉଁଠିକି MBBS ଡାକ୍ତର ସଂଖ୍ୟାରେ ଆମେ ବଳକା ରାଜ୍ୟ ହୋଇକି 2024 ସୁଦ୍ଧା ବାହାରୁଛୁ। ନିର୍ମଳା ସୀତାରମଣ ପାର୍ଲାମେଣ୍ଟରେ କହିଥିଲେ ଯେ ଆଜି ପର୍ଯ୍ୟନ୍ତ ଆମେ ବର୍ତ୍ତମାନ ଡାକ୍ତର ସଂଖ୍ୟାରେ ସ୍ୱାବଲମ୍ବୀ ଦେଶ ହୋଇପାରି ନାହିଁ। ସେଇ କ୍ଷେତ୍ରରେ କିନ୍ତୁ ଓଡ଼ିଶା ଯେଉଁଠି 3ଟି ମେଡ଼ିକାଲ କଲେଜ ଥିଲା, ଆଜି 13ଟି ମେଡ଼ିକାଲ କଲେଜରେ ପହଞ୍ଚି। ତ ସ୍ୱାସ୍ଥ୍ୟ ସେବା କଥା ଯଦି ଦେଖିବେ ଆପଣ, ଯାହା ସେମାନେ କହିଛନ୍ତି ସମ୍ପୂର୍ଣ୍ଣ ଭ୍ରମାତ୍ମକ, ସମ୍ପୂର୍ଣ୍ଣ ଭୁଲ, ସମ୍ପୂର୍ଣ୍ଣ ଭୁଆଁ ବୁଲାଇବା ପାଇଁ କେବଳ ସେମାନେ କ୍ଷମତା ବିକଳ ହୋଇକି କେଉଁଭଳି ଭାବରେ ଆମେ ମିଛ ସତ କହିବୁ, କିନ୍ତୁ ତାହା କେବେ ମଧ୍ୟ ଓଡ଼ିଶାବାସୀ ଗ୍ରହଣ କରିନାହାନ୍ତି, ପୂର୍ବରୁ କରିନାହାନ୍ତି, ବର୍ତ୍ତମାନ ମଧ୍ୟ କରିବେ ନାହିଁ।
ମାନେ ସିଧାସଳଖ କଥା ଯେ ଡବଲ ଇଞ୍ଜିନ୍ ଆଉ ସିଙ୍ଗଲ ଇଞ୍ଜିନ୍, ନବୀନ ଇଞ୍ଜିନ୍, ଡବଲ ଇଞ୍ଜିନ୍ ଆଉ ନବୀନ ଇଞ୍ଜିନ୍ ଭିତରେ ଯାହା କାର୍ତ୍ତିକ ପାଣ୍ଡିଆନ ମଧ୍ୟ କହିଛନ୍ତି ଏବଂ ନବୀନ ଇଞ୍ଜିନ୍ ହିଁ ଶ୍ରେଷ୍ଠ ଏବଂ ସବୁବେଳେ ଗଡ଼ିବ, ସବୁବେଳେ ଚାଲିଥିବ। ନିଶ୍ଚିତ ଆଉ ଗୋଟେ କଥା ଆପଣ ଦେଖିବେ, ନବୀନ ପଟ୍ଟନାୟକ କ୍ଷମତା ଆସିବା ପରଠାରୁ ଆଜି ପର୍ଯ୍ୟନ୍ତ ଦେଖିବେ, ସବୁଠାରୁ ଯଦି ଅଧିକ କାହା ପାଇଁ କାମ କରିଛନ୍ତି ତାହେଲେ ମହିଳା। ମହିଳା ପାଇଁ ଅନେକ ଚିନ୍ତା କରିଛନ୍ତି, ମହିଳାମାନେ କିଭଳି ଭାବେ ସ୍ୱାବଲମ୍ବୀ ହେବେ, ସେମାନେ କେମିତି ଆଗକୁ ଆସିବେ, ଏପରିକି କିଭଳି ଭାବେ ରାଜନୀତିରେ ସକ୍ରିୟ ଅଂଶଗ୍ରହଣ କରିପାରିବେ ମହିଳାମାନେ, ସେ ନେଇ ମଧ୍ୟ ପୂର୍ବରୁ ବିଜୁ ବାବୁ ମଧ୍ୟ ଚିନ୍ତା କରିଥିଲେ ଏବଂ ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଚିନ୍ତା କରୁଛନ୍ତି। କିନ୍ତୁ ଆପଣ ଯଦି ଦେଖିବେ ବିଜେପିର ଇସ୍ତାହାର, ସେ ମଧ୍ୟ କହିଛନ୍ତି ଅନେକ କଥା କରିବେ, ନୂଆ ଯୋଜନା କରିବେ, ଏପରିକି ଗୋଟେ 50,000 ଟଙ୍କାର ବ୍ୟବସ୍ଥା କରିବେ ମହିଳାମାନଙ୍କ ପାଇଁ। ତାକୁ ନେଇ କ'ଣ ପ୍ରତିକ୍ରିୟା ରଖିବେ?
ଦେଖନ୍ତୁ, ଗୋଟିଏ କଥା ପ୍ରଥମେ ଯାହା ଆପଣ କହିଲେ ଅଶୋକ ବାବୁ, ଡବଲ ଇଞ୍ଜିନ୍ କଥା। ଡବଲ ଇଞ୍ଜିନ୍ର ଯଦି କନସେପ୍ଟ, ତାର ସାଇଣ୍ଟିଫିକ୍ କନସେପ୍ଟ ହେଲା ଏହା, ଯଦି ଗୋଟିଏ ଇଞ୍ଜିନ୍ ଖରାପ ହେଇଯାଏ ଅନ୍ୟ ଇଞ୍ଜିନ୍ଟି ତାକୁ ସପୋର୍ଟ ଦେବ। ତାର ଅର୍ଥ କ'ଣ? ଯଦି ରାଜନୀତି କ୍ଷେତ୍ରକୁ ତାକୁ ଆମେ ଆଣିକି ତର୍ଜମା କରିବା, ଯେଉଁଠି ସେମାନଙ୍କର ସରକାର ଅଛି, କର୍ଣ୍ଣାଟକରେ ଭାରତୀୟ ଜନତା ପାର୍ଟିର ସରକାର ଥିଲା, ହିମାଚଳ ପ୍ରଦେଶରେ ଭାରତୀୟ ଜନତା ପାର୍ଟିର ସରକାର ଥିଲା, କିଛି ଦିନ ପୂର୍ବରୁ ମଧ୍ୟପ୍ରଦେଶରେ ମଧ୍ୟ ସେମାନଙ୍କର ସରକାର ଥିଲା, ମାନେ ୟା ପୂର୍ବ ନିର୍ବାଚନ କଥା କହୁଛି। ଗୋଟିଏ ଇଞ୍ଜିନ୍ କ'ଣ କଲା କର୍ଣ୍ଣାଟକରେ କିମ୍ବା ହିମାଚଳ ପ୍ରଦେଶରେ? ଦୁର୍ନୀତି, ଅନ୍ୟାୟ, ଭ୍ରଷ୍ଟାଚାର, 30% କରପସନ୍ର କଥା, ଯେଉଁଟାକି କର୍ଣ୍ଣାଟକରେ ସେଇଟା ଗୋଟେ ବଡ଼ ମୁଦ୍ଦା କରିଥିଲେ ବିରୋଧୀ ଦଳ, ଏବଂ ଅନ୍ୟ ଗୋଟେ ଇଞ୍ଜିନ୍ ତାକୁ ସପୋର୍ଟ ଦେଲା। କିନ୍ତୁ ନିର୍ବାଚନ ଆସିଲା, ଜନତା ଦରବାରରେ କର୍ଣ୍ଣାଟକରେ ବି ପ୍ରତ୍ୟାଖ୍ୟାତ ହେଲେ, ହିମାଚଳ ପ୍ରଦେଶରେ ବି ପ୍ରତ୍ୟାଖ୍ୟାତ ହେଲେ। ତ ଡବଲ ଇଞ୍ଜିନ୍ ଡବଲ କରପସନ୍, ଏଇ କଥା ଭାରତବାସୀ ସ୍ପଷ୍ଟ ରୂପେ ଜାଣିସାରିଲେଣି। ନବୀନ ଇଞ୍ଜିନ୍ କଥା ଯଦି ଆପଣ ଦେଖିବେ, ସ୍ୱଚ୍ଛତାର ଇଞ୍ଜିନ୍। ସ୍ୱଚ୍ଛତା କେଉଁ ଆଧାରରେ? ଆପଣ ଦେଖନ୍ତୁ, ଆମ ନିଜ ଦଳର ହେଉ କିମ୍ବା ଅନ୍ୟ କୌଣସି ବ୍ୟକ୍ତିବିଶେଷ ହେଉ, ଯିଏ ଭୁଲ କାମ କରିଛି ତାକୁ ସାଙ୍ଗେ ସାଙ୍ଗେ ବାହାର କରିଦେବା ପାଇଁ ଆମେ ଗୋଟିଏ ମାତ୍ର କ୍ଷଣି ମଧ୍ୟ ସମୟ ଆମେ କେବେ ଭାବିନୁ। ବରିଷ୍ଠ ସରକାରୀ ଅଧିକାରୀ ହୁଅନ୍ତୁ କିମ୍ବା ନିଜ ଦଳର ବିଧାୟକ ହୁଅନ୍ତୁ, ଆମେ ବାହାର କରିଦେଲୁ ପ୍ରଦୀପ ପାଣିଗ୍ରାହୀଙ୍କୁ, ଯିଏ କୋଭିଡ଼ ସମୟରେ ଜନବିରୋଧୀ କାମ କରିଥିଲେ, ଚାର୍ଟାର୍ଡ଼ ଫ୍ଲାଇଟ୍ରେ ଯାଇଥିଲେ, ନିଜ ଲୋକଙ୍କୁ ନ ଆସିବା ପାଇଁ ବୋଲି ଯୋଜନା କରିଥିଲେ। ଆମେ ଯାହାକୁ ବାହାର କରିଦେଲୁ, ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ତାଙ୍କୁ ରେଡ଼୍ କାର୍ପେଟ୍ ପକାଇ ସ୍ୱାଗତ କରିଛି, ତାଙ୍କୁ ପ୍ରାର୍ଥୀ କରିଛି। ପ୍ରଶାନ୍ତ ଜଗଦେବ ଯିଏ ଗାଡ଼ି ମଡ଼େଇ ଦେଇଥିଲେ ଲୋକଙ୍କୁ, ସେତେବେଳେ ଭାରତୀୟ ଜନତା ପାର୍ଟିର ଯିଏ ଏଠୁ ସାଂସଦ ପ୍ରାର୍ଥୀ ହେଇଛନ୍ତି ଭୁବନେଶ୍ୱରରୁ ଅପରାଜିତା ଷଡ଼ଙ୍ଗୀ ମହୋଦୟା, ସିଏ କହିଥିଲେ ଯେ ୟାଙ୍କ ଜାଗା ବାହାରେ ନୁହେଁ, ଜେଲରେ ରହିବା କଥା। ସେଇ ମହାଶୟ ହିଁ କହିଲେ ଯେ ଠିକ୍ ବ୍ୟକ୍ତି ଠିକ୍ ଦଳରେ ଅଛନ୍ତି। ଯେଉଁ ଗୋଟେ ସ୍ଲୋଗାନ ଥିଲା ଆଗ, ନେତା ଭଲ ନୀତି ଭଲ, ବିଜେପି ଶାସନ ଦେଖିବା ଚଲ, ଏହା ହେଉଛି ଭାରତୀୟ ଜନତା ପାର୍ଟିର ଶାସନ। ସମାନ କଥା ଯଦି ଆପଣ କହିବେ ମହିଳାମାନଙ୍କ କଥା ଓଡ଼ିଶାରେ, ଆପଣ 2000 ମସିହା ବେଳର ଓଡ଼ିଶାର ସ୍ଥିତି ଆମେ ସମସ୍ତେ ଜାଣିଛେ। ପ୍ରଥମେ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନେଲେ, 10,000 ଲୋକ ପ୍ରାକୃତିକ ବିପର୍ଯ୍ୟୟ ହେଲେ ତାକୁ କେଉଁଭଳି ସାମ୍ନା କରାଯିବ ଭଗବାନ ଭରସା ଛଡ଼ା ଆମ ପାଖରେ କିଛି ନଥିଲା। ଓଡ୍ରାଫ୍ ଟିମ୍ 2003 ମସିହାରେ ପ୍ରଥମେ ଓଡ଼ିଶା ତିଆରି କଲା, ତାକୁ ଦେଖିକି 2005 ମସିହାରେ NDRF ତିଆରି କଲେ କେନ୍ଦ୍ର ସରକାର। ତାପରେ ବହୁ ବିପର୍ଯ୍ୟୟ ଆସିଛି, କିନ୍ତୁ ଜିରୋ କାଜୁଆଲିଟିର କଥା ହେଇଛି। ସମାନ ନିଷ୍ପତ୍ତି ସେତେବେଳେ ନେଇଥିଲେ ଯାହା କେହି ଭାବିନଥିଲେ ଯେ ପ୍ରଥମେ ଗୋଟେ ରାଜ୍ୟ ସଶକ୍ତ ହେବାକୁ ହେଲେ ମହିଳା ସଶକ୍ତ ହେବାକୁ ପଡ଼ିବ, କାହିଁକିନା ଗୋଟେ ଜନସଂଖ୍ୟାର 50% ହେଉଛନ୍ତି ମାଆମାନେ। ସେଥିପାଇଁ ପ୍ରଥମେ ଆରମ୍ଭ କରାଯାଇଥିଲା ମିଶନ ଶକ୍ତି। ଆଜି ଯାହା 70 ଲକ୍ଷ ସଶକ୍ତ ମହିଳାରେ ପରିଣତ ହୋଇଛି। ଯେଉଁ ମହିଳାମାନେ ଉଚ୍ଚ ଶିକ୍ଷିତ କିମ୍ବା ସମ୍ଭ୍ରାନ୍ତ ବର୍ଗରୁ ଆସିଛନ୍ତି, ସେମାନେ ତ ଆଗରୁ ସ୍ୱାବଲମ୍ବୀ ଥିଲେ, କିନ୍ତୁ ସାଧାରଣ ମହିଳାଟେ ଯେ ଭାବୁଥିଲା ଯେ ମୋ ଜୀବନଟା ହେଉଛି ଏରୁଣ୍ଡି ବନ୍ଧ ପଛପଟେ, ଏରୁଣ୍ଡି ବନ୍ଧ ଡେଇଁବା, ସିଏ କେବେ ତା ମାନେ ବାହା ଶାଶୁ ଘରକୁ ଆସିଲା ବେଳେ ମା ବାପା ବି ତାକୁ ସେଇଆ ଶିଖେଇକି ଛାଡ଼ିଥାନ୍ତି ଯେ ତୁ ଏରୁଣ୍ଡି ବନ୍ଧ ଡେଇଁବୁନି। ଏପଟେ ଘରେ ମଧ୍ୟ ସ୍ୱାମୀ ଶାଶୁ ଶ୍ୱଶୁର ମଧ୍ୟ ସମାନ ଆକଟ। ତେଣୁ ତା ଭାଗ୍ୟଟା ସେ ଭାବୁଥିଲା ଯେ ଓରଣା ତଳେ ଏରୁଣ୍ଡି ବନ୍ଧ ଏପଟେ, କିନ୍ତୁ ତାକୁ ମାନ୍ୟବର ସଭାପତି ରାଜ୍ୟର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବାହାରକୁ ଆଣିଲେ, ସ୍ୱାବଲମ୍ବୀ କରାଇଲେ। ଆପଣ 50,000 ଟଙ୍କା ଦେଇ ଦେଇପାରନ୍ତି, କିନ୍ତୁ ତାହା ତାର ସବୁଦିନର ସମାଧାନ ନୁହଁ।
କେବଳ ସ୍ୱାବଲମ୍ବୀ ମଧ୍ୟ କରିନାହାନ୍ତି, ଆପଣ ଦେଖିବେ ଅନେକ ମହିଳା ଏ ଯେଉଁ ଋଣ ଦିଆଯାଉଛି ବିନା ସୁଧରେ ଆଣିକି ସେମାନେ ଶିଳ୍ପପତି ମଧ୍ୟ ହେଉଛନ୍ତି। ଏଇଥିପାଇଁ ମୁଁ କହୁଛି ସେ ନିଜେ ରୋଜଗାର କରୁଛନ୍ତି ଏବଂ ଅନେକ ମହିଳାଙ୍କୁ ସେ ରୋଜଗାର ମଧ୍ୟ ଦେଉଛନ୍ତି।
ଏଇ କଥାରେ ମୁଁ ଏହା ହିଁ ଆସୁଥିଲି। ସ୍ୱାବଲମ୍ବୀ ହେଲେ, ଉଦ୍ୟୋଗୀ ହେଲେ, ଉଦ୍ୟୋଗୀ ଭିତରେ ଯେତେବେଳେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଉପଲବ୍ଧି କଲେ ଯେ ବହୁ ଜଣ ସୁଯୋଗ ପାଇଲେଣି, ଉଦ୍ୟୋଗୀ ହେଲେଣି, ବର୍ତ୍ତମାନ ସେମାନଙ୍କୁ ଗୋଟେ ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ଏକ୍ସପୋଜରର ଆବଶ୍ୟକତା ରହିଛି। କାରଣ ଆମେ ଗାଁ ଭିତରେ ନିଜ ଅଞ୍ଚଳ ଭିତରେ ସମୃଦ୍ଧ ହୋଇଗଲେ, କିନ୍ତୁ ଆମେ ବର୍ତ୍ତମାନ ମାନେ ୱାର୍ଲଡ is one, ଆପଣଙ୍କୁ ୱାର୍ଲଡ ମାର୍କେଟ ସହିତ କମ୍ପିଟ୍ କରିବାକୁ ପଡ଼ିବ। ସେଥିପାଇଁ ଗାଁର ମହିଳାଟାକୁ ସେ ଦୁବାଇ ପଠାଇଲେ ଯେ ଆପଣ ସେଠି ଯାଆନ୍ତୁ, ବ୍ୟବସାୟ କ'ଣ ହେଉଛି ଶିଖନ୍ତୁ। ଗାଁର ମହିଳାଟାକୁ ସେ ପ୍ୟାରିସ୍ ପଠାଇଲେ। କିନ୍ତୁ ବର୍ତ୍ତମାନ ଆମେ ଦେଖିଲୁ ଯେଉଁ ମାଆମାନେ ଦୁବାଇ ଯାଇଥାନ୍ତେ, ଭାରତୀୟ ଜନତା ପାର୍ଟିର ଯେ ସମ୍ବଲପୁରରୁ ସାଂସଦ ପ୍ରାର୍ଥୀ ଅଛନ୍ତି ଧର୍ମେନ୍ଦ୍ର ପ୍ରଧାନ ମହୋଦୟ, ସେ ଅଭିଯୋଗ କରି ମାଆମାନଙ୍କର ଦୁବାଇ ଯିବାକୁ ବନ୍ଦ କରିଦେଲେ। ଯେଉଁମାନେ ମହିଳା ମାଆମାନଙ୍କର ଇଣ୍ଟରନ୍ୟାସନାଲ୍ ଏକ୍ସପୋଜରକୁ ବନ୍ଦ କରିଦେଉଛନ୍ତି, ସେମାନେ କହିବେ ଯେ ଆମେ କ୍ଷମତାକୁ ଆସିଲେ ମାଆମାନେ ସଶକ୍ତ ହେବେ, ମହିଳାମାନେ ସଶକ୍ତ ହେବେ। ଏହା ଭୁଆଁ ବୁଲାଇବା ନୁହେଁ ତ ଆଉ କ'ଣ? ଯେଉଁ କଥା କାର୍ତ୍ତିକ ପାଣ୍ଡିଆନ ସାର୍ କହିଛନ୍ତି ଯେ ଆପଣମାନଙ୍କର କହିବା କଥା, କରିବା କର୍ମ ଦୁଇଟି ଯାକ ସମ୍ପୂର୍ଣ୍ଣ ଭିନ୍ନ ଧରଣର। ସେଇ କଥା ଭାରତୀୟ ଜନତା ପାର୍ଟିର ସେଇ ଆଭିମୁଖ୍ୟକୁ ସମସ୍ତେ ଜାଣିଛନ୍ତି।
ଆଉ ଗୋଟେ କଥା ଓମବାବୁ, ଆମେ କାର୍ଯ୍ୟକ୍ରମ ଶେଷରେ ପହଞ୍ଚିଲେଣି, ଆମେ ଗୋଟେ ବିଷୟରେ ଆଲୋଚନା କରିବା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯାହା ଆପଣଙ୍କ କଥାରୁ ମୁଁ ଆଉ ଥରେ ଆରମ୍ଭ କରିବି, କଥା କମ୍ କାମ ବେଶୀ, କାମ ବହୁତ କରନ୍ତି। ଆପଣ ଦେଖିବେ ବର୍ତ୍ତମାନ ଯେଉଁ ନିର୍ବାଚନ ପ୍ରଚାରରେ, ମାରାଥନ ନିର୍ବାଚନ ପ୍ରଚାରରେ ମୁଖ୍ୟମନ୍ତ୍ରୀ ଯାଉଛନ୍ତି, ସେଠି ମଧ୍ୟ ସେଇ ଷ୍ଟାଇଲରେ କମ୍ କଥା, ଗୋଟେ ମିନିଟ୍, ଦେଢ଼ ମିନିଟ୍, 2 ମିନିଟ୍ ଭିତରେ ସାରୁଛନ୍ତି, କିନ୍ତୁ ସେଇ କଥାଟାକୁ ଲୋକଙ୍କ ପାଖରେ ବହୁତ ପହଞ୍ଚୁଛି ଏବଂ ଲୋକମାନେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ରେସ୍ପଣ୍ଡ କରୁଛନ୍ତି।
ଦେଖନ୍ତୁ, ଯେତେବେଳେ ଆପଣ ବାରମ୍ବାର ନିର୍ବାଚିତ ହେଉଛନ୍ତି ଗଣତାନ୍ତ୍ରିକ ବ୍ୟବସ୍ଥା ଭିତରେ, ତାହା ମଧ୍ୟ ଏକ ସକାରାତ୍ମକ ଚାପ। ସାଧାରଣ ଜନତା ଆପଣଙ୍କ ଉପରେ ଗୋଟେ ଚାପ ପ୍ରୟୋଗ କରୁଛନ୍ତି ଯେ ଆମେ ଆପଣଙ୍କୁ ସମର୍ଥନ କରୁଛୁ, ତ ଆମ କଥା ମଧ୍ୟ ଆପଣ ବୁଝିବେ।
ନିଶ୍ଚିତ ଭାବେ।
ଆଉ ଯେଉଁ କଥା ବିଜୁ ଜନତା ଦଳ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 24/7 ସେଇ କଥା କରିଥାନ୍ତି। ତେଣୁ ବର୍ତ୍ତମାନ ଯେଉଁ ସଭାକୁ ଯାଉଛନ୍ତି, 5 ବର୍ଷ ଆମେ କ'ଣ କାମ କରିଛୁ? କାହିଁକିନା 2019 ପୂର୍ବରୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ନଥିଲା, ଲକ୍ଷ୍ମୀ ବସ୍ ଯୋଜନା ନଥିଲା। ବର୍ତ୍ତମାନ ସେଇ ପ୍ରଶ୍ନ ପଚାରୁଛନ୍ତି ଯେ
ଏବଂ ଆଉ ଗୋଟେ କଥା ମଧ୍ୟ, ନୂଆ ଓ ଯେଉଁ ଛାତ୍ରଛାତ୍ରୀ
ନୂଆ ଓ ଯୋଜନା ନଥିଲା, ତ ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀ ସେଇ କଥା ଜନତାକୁ ପଚାରୁଛନ୍ତି ଯେ 5 ବର୍ଷ ଭିତରେ ମୁଁ ଲକ୍ଷ୍ମୀ ବସ୍ ଯୋଜନା କରିଛି, ଏହା ଭଲ କି? ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ହେଇଛି, ଭଲ କି? ନୂଆ ଓରେ ଛାତ୍ରଛାତ୍ରୀମାନଙ୍କୁ ସ୍କଲାରସିପ୍ ମିଳିଛି, ଭଲ କି? ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ହେଇଛି, ଶ୍ରୀ ଲିଙ୍ଗରାଜ ମନ୍ଦିର ପରିକ୍ରମା ପ୍ରକଳ୍ପ ହେଇଛି, ମା ସମଲେଇ ମନ୍ଦିରଙ୍କର ପରିକ୍ରମା ପ୍ରକଳ୍ପ ହେଇଛି, ସବୁ ଭଲ କି? ତ ଜନତାଙ୍କ କଥା ଶୁଣୁଛନ୍ତି। ଯେଉଁ କଥା ଜନତାଙ୍କ କଥା ଯେତେବେଳେ
ଜନତା ହିଁ ମାଲିକ।
ମାଲିକ, ରାଜନୀତିରେ ଜନତା, ଗଣତନ୍ତ୍ରରେ ଜନତା ହିଁ ମାଲିକ। ଆଜି ଆମେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ ଯେ ଆପଣ ଜନତାଙ୍କ ଓଡ଼ିଶା ଜନତା, କିନ୍ତୁ ଆପଣ ଆଗୁଆ କେମିତି କହିଦେଉଛନ୍ତି?
ସାର୍ଟିଫିକେଟ ଦେବେ ଜନତା,
ତାର ଅର୍ଥ ହେଲା ଓଡ଼ିଶାର ଜନସାଧାରଣଙ୍କୁ ଆପଣ ବିଶ୍ୱାସକୁ ନେଉନାହାନ୍ତି କିମ୍ବା ସେ ଜନମତ ପ୍ରତି ଆପଣଙ୍କର ସମ୍ମାନ ନାହିଁ। ତେଣୁ ଆପଣ ସେଇଭଳି ଶବ୍ଦ, ସେଇଭଳି ଭାଷା ପ୍ରୟୋଗ କରୁଛନ୍ତି। କିନ୍ତୁ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ବି ଆରମ୍ଭ ହେଇନି। ତେଣୁ ଆମେ ତ ସ୍ପଷ୍ଟ କହୁଛୁ, ଆମର ଗୋଟିଏ ଜନତା ହେଉଛନ୍ତି ଆମ ମାଲିକ। ଯେତେବେଳେ ଆପଣ ଦେଖିବେ ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକାଠୁ ଆମର ଅଷ୍ଟମ ପର୍ଯ୍ୟାୟ ଶେଷ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ପର୍ଯ୍ୟନ୍ତ ଯେତେବେଳେ ଘୋଷଣା କରନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟିଏ କଥା କୁହନ୍ତି ଯେ ବର୍ତ୍ତମାନ ପ୍ରାର୍ଥୀ ତାଲିକା ଘୋଷଣା କରାଯାଇଛି, ଆପଣମାନଙ୍କର ଆଶୀର୍ବାଦ କାମନା କରୁଛି। ଓଡ଼ିଶାବାସୀ ସାଧାରଣ ଜନତା ଆଶୀର୍ବାଦ ଦେବେ। ଆମେ ଭୋଟ ଭିକ୍ଷା କରୁଛେ। ଆମର ସକାରାତ୍ମକ ରାଜନୀତିରେ ବିଜୁ ଜନତା ଦଳ ବିଶ୍ୱାସ କରେ, ସକାରାତ୍ମକ ରାଜନୀତିରେ ନବୀନ ପଟ୍ଟନାୟକ ବିଶ୍ୱାସ କରନ୍ତି, ସକାରାତ୍ମକ ରାଜନୀତିରେ କାର୍ତ୍ତିକ ପାଣ୍ଡିଆନ ବିଶ୍ୱାସ କରନ୍ତି। ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବରେ କାମ କରିଚାଲିଛନ୍ତି ଏବଂ କାର୍ତ୍ତିକ ପାଣ୍ଡିଆନ ସାର୍ ଯେଉଁଭଳି ଭାବରେ ତାକୁ ଯେଉଁ 5ଟି ମିଶନରେ, ଯଦି ଆମେ ପୂର୍ବରୁ କହିବା, ଯଦି 20 ବର୍ଷ ପଛକୁ ଫେରିଯିବେ, ଗୋଟେ ଯୋଜନା ଆରମ୍ଭ ହେଲେ ଶେଷ କେବେ ହେବ ତାର କିଛି ଠିକ୍ ଠିକଣା ନଥାଏ। ଆଜି କିନ୍ତୁ ଆମେ 6 ମାସ ଭିତରେ 1000 କୋଟି ଟଙ୍କାର ପ୍ରକଳ୍ପ ଶେଷ ହେଉଛି, ସିଏ ପୁଣି ୱାର୍ଲଡ କ୍ଲାସ୍ ଷ୍ଟାଣ୍ଡାର୍ଡ଼ର। ଏହା ହିଁ ସୂଚେଇ ଦେଉଛି ଓଡ଼ିଶା କେଉଁଭଳି ଭାବରେ ଆଗକୁ ବଢ଼ୁଛି।
ଆପଣ ଯଦି ମୋଟାମୋଟି ଦେଖିବେ ତାଙ୍କର ଇସ୍ତାହାରକୁ, କ'ଣ କହିବେ ଶେଷରେ?
ଗୋଟିଏ କଥା, ଗୋଟେ ଯୁବକ ହିସାବରେ ଯାହା ମୋତେ ବେଶୀ ଆନ୍ଦୋଳିତ କରିଛି ଏବଂ ସେଇ ଦଳର ଯେଉଁ ଚିନ୍ତାଧାରା ଯେ ଏତେ ଅଲଗା, ସେଇ କଥା ଆମ ସମସ୍ତଙ୍କୁ ବିଚଳିତ କରିଛି। ସେଇଥିରେ ଯୁବକମାନଙ୍କ ପାଇଁ କୌଣସି ପ୍ରକାର ସୁବିଧା ନାହିଁ। ଛାତ୍ରମାନଙ୍କ ବିଷୟରେ ଭାରତୀୟ ଜନତା ପାର୍ଟି ଇସ୍ତାହାର ନୀରବ ଅଛି। ଯେଉଁ ଯୁବକମାନଙ୍କୁ ଆମେ କହୁଛେ ଆଗାମୀକାଲିର ଭବିଷ୍ୟତ, ସେ ଆଗାମୀକାଲିର ଭବିଷ୍ୟତ ପାଇଁ ଭାରତୀୟ ଜନତା ପାର୍ଟିର ସଂକଳ୍ପ ପତ୍ରରେ ଗୋଟିଏ ମଧ୍ୟ ଲାଇନ୍ ନାହିଁ, ଯାହାକି ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଆପଣ ଯୁବକମାନଙ୍କୁ ଛାଡ଼ି ଆମେ କହିବୁ ଯେ ଯୁବା ଭାରତ, କିନ୍ତୁ ସେମାନଙ୍କ ପାଇଁ ଆମର ଆଭିମୁଖ୍ୟ କିଛି ନଥିବ ଆମ ଦଳରେ। ଏହା ହିଁ ସୂଚେଇ ଦେଉଛି ଯେ ଆପଣମାନେ କେଉଁଭଳି ଭାବରେ ଯୁବକ ବିରୋଧୀ ଅଟନ୍ତି। ସେଇ ଯୁବକମାନେ ହିଁ ଆପଣଙ୍କୁ ଉଚିତ ଜବାବ ଦେବେ ଆଗାମୀ ଦିନରେ।
ବହୁତ ବହୁତ ଧନ୍ୟବାଦ ଓମ୍ ବାବୁ, ଆପଣ ଏତେ ସମୟ ଦେଲେ। ନିଶ୍ଚିନ୍ତ ଭାବେ ଆମେ ସେଇ ସମୟକୁ ଅପେକ୍ଷା କରିବା 9 ତାରିଖ। ନିଶ୍ଚିନ୍ତ ଭାବେ ଆମେ ମଧ୍ୟ ଚାହିଁବା ଯେ ମୁଖ୍ୟମନ୍ତ୍ରୀ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହୁଅନ୍ତୁ ନବୀନ ପଟ୍ଟନାୟକ ଏବଂ ରେକର୍ଡ଼ କରନ୍ତୁ ଦେଶରେ। ଆଜିର କାର୍ଯ୍ୟକ୍ରମକୁ ଏଠି ରଖୁଛୁ।
ନମସ୍କାର।